ଯେଉଁ ବିଧାନସଭାରେ ବରିଷ୍ଠ ସଦସ୍ୟ କଂଗ୍ରେସ ଦଳର ଯେଉଁମାନେ ସ୍ପଷ୍ଟ ଭାବରେ ସରକାରୀ ଦଳର ପୂର୍ବତନ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ବିଧାୟକ ସୁଶାନ୍ତ ସିଂଙ୍କର ନାଁକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ତାଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଗଲା କି? ତାଙ୍କରି ଉପରେ ଇନଭେଷ୍ଟିଗେସନ୍ କରାଗଲା କି? ଏ କଥାକୁ କରା ନଯିବା ପରେ ଆଉ ଗୋଟିଏ କଥା ସ୍ପଷ୍ଟ ଆସିଲା, ଯେଉଁଦିନ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମଧ୍ୟ ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ଦିଆଯିବ ବୋଲି, କିନ୍ତୁ ତାଙ୍କୁ ଦିଆଗଲା ନାହିଁ। ଯଦି ଏତେ ଚର୍ଚ୍ଚା ହେଲା ଗଣମାଧ୍ୟମରେ ଏବଂ ସମସ୍ତେ କହୁଥିଲେ ଯେ ତାଙ୍କୁ ଦିଆଯିବ ବୋଲି, କାହିଁକି ଦିଆଗଲା ନାହିଁ? ଏଥିରେ ମଧ୍ୟ ସନ୍ଦେହର ଘନୀଭୂତ ଆହୁରି ବଢ଼ିନାହିଁ କି? ହୁଏତ ସେ ସମ୍ପୃକ୍ତ ଥିବେ ବୋଲି ତାଙ୍କୁ ମନ୍ତ୍ରିମଣ୍ଡଳରେ ସମ୍ପୃକ୍ତ କରା ନଯାଇଥାଇପାରେ। ଏ କଥାକୁ ମଧ୍ୟ ଗୋଟିଏ ଦୃଷ୍ଟିକୋଣରୁ ବିଚାରକୁ ନିଆଯାଇ ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନିଆଯିବା କଥା।